ଫ୍ରେଣ୍ଡସ୍, ଦେଖନ୍ତୁ, ATO ବା ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ପାଇଁ ଏକ ନ୍ୟୁ ଭେକେନ୍ସିର ଅପଡ଼େଟ୍ଟି ରହିଛି। ଆପଣମାନେ ଯଦି ବେସିକାଲି ITI କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ସୁଯୋଗଟିଏ ରହିଛି। ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଏବଂ ଏଠାରେ ଦେଖନ୍ତୁ, ବୟସ ଯଦି ଦେଖିବା ତାହେଲେ 21ରୁ 38 ବର୍ଷ ରହୁଛି। ଆପଣ ଯଦି 21ରୁ 38 ବର୍ଷ ଭିତରେ ରହୁଛନ୍ତି, ତାହେଲେ ଏଇ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଆପ୍ଲାଏ ପ୍ରୋସେସ୍ ରହିବ ଅନଲାଇନ୍। ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ଏବଂ ବଡ଼ କଥା ହେଲା, ଏଟାକୁ ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଆବେଦନ ମଧ୍ୟ କରିପାରିବେ। କୌଣସି ଆପ୍ଲିକେସନ୍ ଫିସ୍ ମଧ୍ୟ ଲାଗିବନି। ସେହିପରି ଦେଖନ୍ତୁ, ଏଇ ପୋଷ୍ଟରେ ଯଦି ଆପଣମାନେ ସିଲେକ୍ସନ୍ ହେଇଯାଉଛନ୍ତି, ତାହେଲେ 35,400 ଟଙ୍କା ଦରମା ପାଇପାରିବେ, ଯାହାକି ବହୁତ ଭଲ ଦରମା ରହୁଛି। ତେବେ ଆସନ୍ତୁ ଜାଣିବା କି ଏଠାରେ ଆପଣମାନଙ୍କର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ଏବଂ ଏଠାରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜର୍ କିପରି ରହୁଛି ଏବଂ ଏହାକୁ ଆପଣମାନେ କେବେଠାରୁ ଆବେଦନ କରିପାରିବେ। ଏମିତି ଅଲ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେମିତିକି ପ୍ରଥମେ ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ଟି ଦେଖିପାରିଥିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ ଭେକେନ୍ସିଟି ରହୁଛି। ସେହିପରି ଦେଖନ୍ତୁ, ହୁ can apply, ଏହାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏବଂ ଜେଣ୍ଡରଟା ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଆପଣମାନେ ଉଭୟ ପୁରୁଷ କିମ୍ବା ମହିଳା କ୍ୟାଣ୍ଡିଡେଟ୍, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। ଫର୍ଷ୍ଟ ନେମ୍ ଯଦି ଦେଖିବା, ତାହେଲେ ଦେଖନ୍ତୁ, ATO ପାଇଁ ଭେକେନ୍ସି ରହୁଛି, ଯାହାକି ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ପାଇଁ ଭେକେନ୍ସି ରହୁଛି। ଏବଂ ଟୋଟାଲ୍ ଭେକେନ୍ସି ଦେଖିବା, ତାହେଲେ 250 ଗୋଟି ଟୋଟାଲ୍ ନମ୍ବର ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି। ଯେମିତିକି ଆପ୍ଲାଏ ପ୍ରୋସେସ୍ ଯାହା ମୁଁ ପୂର୍ବରୁ ବତେଇ ସାରିଛି, ଅନଲାଇନ୍ ରହିବ। ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏବଂ ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଦେଖିବା, ତାହେଲେ ଆପଣମାନେ 16 ଏପ୍ରିଲ ଠାରୁ ଆବେଦନ କରିପାରିବେ। ଏବେ ସୁଦ୍ଧା ଷ୍ଟାର୍ଟ ହେଇନି। ଆପଣମାନେ 16 ଏପ୍ରିଲ ଠାରୁ ଆବେଦନ ମଧ୍ୟ କରିପାରିବେ ଏବଂ ଏହାର ଲାଷ୍ଟ ଡେଟ୍ ରହିବ ମେ 18 ଯାଏଁ। ଏହାର ଲାଷ୍ଟ ଡେଟ୍ ମଧ୍ୟ ରହିବ। ପାଖାପାଖି ଆପଣମାନଙ୍କୁ ମାସେଠୁ ଅଧିକ ସମୟ ରହିବ, ଆପଣମାନେ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ କରେକ୍ସନ୍ ଯଦି ଦେଖିବା, ତାହେଲେ ଆପଣମାନଙ୍କର 16 ଏପ୍ରିଲ, ମାନେ ଯେବେଠାରୁ ଆପ୍ଲିକେସନ୍ ଷ୍ଟାର୍ଟ, ମାନେ ଆବେଦନ କରିବାର ସେଇଦିନଠୁ ନେଇକି ଆପଣମାନେ 21 ମେ ପର୍ଯ୍ୟନ୍ତ, ମାନେ ଆପଣମାନଙ୍କୁ 3 ଦିନର ଏକ୍ସଟ୍ରା ଟାଇମ୍ ମଧ୍ୟ ମିଳୁଛି। ଆପଣମାନେ ପର୍ଯ୍ୟନ୍ତ କରେକ୍ସନ୍ ମଧ୍ୟ କରିପାରିବେ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଫି ରହିବ ମାଗଣା, ଆପଣମାନଙ୍କୁ ଯାହା ପୂର୍ବରୁ ଜଣାଇ ସାରିଛି। ଏବଂ ଜବ୍ ଲୋକେସନ୍ ରହିବ ଆକ୍ରସ୍ ଓଡ଼ିଶା, ମାନେ ଆମ ଓଡ଼ିଶା ଭିତରେ ଜବ୍ ଲୋକେସନ୍ ରହିବ। ତାପରେ ନେକ୍ସଟ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଫର୍ଷ୍ଟ ନେମ୍ ଆଣ୍ଡ କ୍ୱାଲିଫିକେସନ୍ ଏବଂ ସାଲାରୀ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଯେମିତିକି ଦେଖିନିଅନ୍ତୁ, ଯାହାକି ଫର୍ଷ୍ଟ ନେମ୍ ମୁଁ ପୂର୍ବରୁ ମଧ୍ୟ ଜଣାଇ ସାରିଛି, ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର NTC ଏବଂ NAC ପାଇଁ। ଦେଖନ୍ତୁ, NTC କ'ଣ? ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍। ଏବଂ NAC ଜାଣି ରଖନ୍ତୁ, ନ୍ୟାସନାଲ୍ ଆପ୍ରେଣ୍ଟିସିପ୍ ସାର୍ଟିଫିକେଟ୍। ଯେଉଁମାନେ କି ITI କରିଛନ୍ତି, ସେମାନଙ୍କୁ NTC certificate ମିଳିବ ଏବଂ ଯେଉଁମାନେ ITI ସହିତ ଆପ୍ରେଣ୍ଟିସିପ୍ କରିଛନ୍ତି, ସେମାନଙ୍କୁ NAC certificate ମିଳିଥାଏ। ନିଅନ୍ତୁ, ଏଠାରେ ଆପଣମାନଙ୍କର 125ଟି ଭେକେନ୍ସି ରହୁଛି, ଓମେନ୍ମାନଙ୍କ ପାଇଁ 40ଟି ଭେକେନ୍ସି। କ୍ୱାଲିଫିକେସନ୍ ଜାଣି ରଖନ୍ତୁ। ଦେଖନ୍ତୁ, ଆପଣମାନେ ମିନିମମ୍ କେବଳ 10th qualify କରିଛନ୍ତି ଏବଂ ଆପଣମାନେ +2 କରିଥିଲେ ମଧ୍ୟ ଚଳିବ। ତା ସହିତ ଆପଣମାନେ ITI, ମାନେ ଦେଖନ୍ତୁ, ଆପଣମାନଙ୍କ ପାଖରେ ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ ରହିବ। ଯେଉଁମାନେ କି ITI କରିବେ, ସେମାନଙ୍କୁ ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ ଦିଆଯାଏ। ଏବଂ ଯେଉଁମାନେ ଦେଖନ୍ତୁ, ଯେଉଁମାନଙ୍କ ପାଖରେ କି ନ୍ୟାସନାଲ୍ ଆପ୍ରେଣ୍ଟିସିପ୍ ସାର୍ଟିଫିକେଟ୍, ଯେଉଁଟା NAC certificate ମଧ୍ୟ ରହିଥିବ, ତାହେଲେ ମଧ୍ୟ ଆବେଦନ କରିପାରିବେ। ଯେଉଁ ସାର୍ଟିଫିକେଟ୍ କି ଦେଖନ୍ତୁ NCVT ଦ୍ୱାରା ଆପ୍ରୁଭ୍ ହେଇଥିବ, ସେଇ ସାର୍ଟିଫିକେଟ୍ ଆପଣମାନଙ୍କୁ ଏଠାରେ ଦରକାର ପଡ଼ିବ। ତାପରେ ଦେଖନ୍ତୁ, ଏଠାରେ ଆପଣମାନେ ସାଲାରୀ ପାଇପାରିବେ, ଯାହାକି ପୂର୍ବରୁ ମୁଁ ଜଣାଇ ସାରିଛି, 35,400 ଟଙ୍କା ଦରମା ପାଇପାରିବେ। ତାପରେ ନେକ୍ସଟ ଦେଖନ୍ତୁ, Assistant Training Officer Diploma in Degree ହୋଲ୍ଡର୍ସମାନଙ୍କ ପାଇଁ ଏଠାରେ ସେମ୍ ରହିଛି ଭେକେନ୍ସି 125ଟି, 39 ଗୋଟି ଏଠାରେ ଆପଣମାନଙ୍କର ଓମେନ୍ମାନଙ୍କ ପାଇଁ। ତାପରେ କ୍ୱାଲିଫିକେସନ୍ ଦେଖନ୍ତୁ, ଏଠାରେ ଆପଣମାନଙ୍କର must have passed 10th class। ଦେଖନ୍ତୁ, ଆପଣମାନେ କେବଳ 10th pass କରିଥିବେ, ତା ସହିତ ଆପଣମାନେ ଡିପ୍ଲୋମା କରିଥିବେ କିମ୍ବା BE କିମ୍ବା ବିଟେକ୍ ମଧ୍ୟ କରିଥିବେ, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଏଠାରେ ଆପଣମାନେ 35,400 ସେମ୍ ଦରମା ରହୁଛି। ନେକ୍ସଟ ଦେଖନ୍ତୁ, ଫର୍ NTC ଏବଂ NAC ହୋଲ୍ଡରମାନଙ୍କ ପାଇଁ କେଉଁ କେଉଁ ଟ୍ରେଡ୍ ପାଇଁ ଭେକେନ୍ସି ରହୁଛି, ତାହା ମଧ୍ୟ ଜାଣି ରଖିବା ନିହାତି ଆବଶ୍ୟକ। ଯେମିତି ଦେଖିନିଅନ୍ତୁ, କପା ପାଇଁ କେବଳ ଗୋଟିଏ ଭେକେନ୍ସି ରହୁଛି। ତାପରେ ଡ୍ରେସ୍ ମେକିଂ ପାଇଁ ଗୋଟିଏ ଭେକେନ୍ସି। ତାପରେ ଇଲେକ୍ଟ୍ରିସିଆନ୍ ପାଇଁ 46ଟି। ତାପରେ ଇଲେକ୍ଟ୍ରିସିଆନ୍ ମେକାନିକାଲ ପାଇଁ ଏଠାରେ ଆପଣମାନଙ୍କର ଦେଖନ୍ତୁ ତିନୋଟି ଭେକେନ୍ସି। ତାପରେ ଫିଟର ପାଇଁ 49ଟି। ତାପରେ ନେକ୍ସଟ ଦେଖନ୍ତୁ, Information and Communication Technology System Maintenance ପାଇଁ ଆପଣମାନଙ୍କର ଗୋଟିଏ ଭେକେନ୍ସି କେବଳ ରହୁଛି। ତାପରେ ଇନଷ୍ଟ୍ରୁମେଣ୍ଟ ମେକାନିକ୍ ପାଇଁ ଏଠାରେ ଗୋଟିଏ ଭେକେନ୍ସି। ତାପରେ ମେସିନିଷ୍ଟ ପାଇଁ ମଧ୍ୟ ଗୋଟିଏ ରହୁଛି। ତାପରେ ଡିଜେଲ ମେକାନିକ୍ ପାଇଁ ଗୋଟିଏ। ତାପରେ ଦେଖିପାରୁଥିବେ, ମେକାନିକ୍ ରିଫ୍ରିଜରେଟର and air coordinator ପାଇଁ ତିନୋଟି ଭେକେନ୍ସି। ତାପରେ ମେକାନିକ୍ ମୋଟର ଭେହିକିଲ୍ ପାଇଁ ତିନୋଟି ଏବଂ ଦେଖନ୍ତୁ, ପେଣ୍ଟର ଜେନେରାଲ ପାଇଁ ଏଠାରେ ଗୋଟିଏ ଭେକେନ୍ସି। ତାପରେ ପ୍ଲମ୍ବର ପାଇଁ ଦୁଇଟି, ତାପରେ ଟର୍ନର ପାଇଁ ତିନୋଟି, ସେହିପରି ୱେଲ୍ଡର ପାଇଁ ପାଞ୍ଚଟି ଏବଂ ୱେୟାରମେନ୍ ପାଇଁ ଚାରୋଟି ଭେକେନ୍ସି ରହିଛି। ଏଇଭଳି ଟୋଟାଲ୍ ଭେକେନ୍ସି ଦେଖିବା, ତାହେଲେ ଆପଣମାନଙ୍କର 125 ଗୋଟି ଟୋଟାଲ୍ ନମ୍ବର ଭେକେନ୍ସି ରହୁଛି। ତାପରେ ନେକ୍ସଟ ଦେଖନ୍ତୁ, ଫର୍ ଡିପ୍ଲୋମା ଆଣ୍ଡ ଡିଗ୍ରୀ ହୋଲ୍ଡର୍ସମାନଙ୍କ ପାଇଁ ଦେଖିବା। ଯେମିତିକି ଦେଖିନିଅନ୍ତୁ, ଆପଣମାନଙ୍କର ପ୍ରଥମେ ରହୁଛି କପା ହିଁ ରହୁଛି, ତାପରେ ଗୋଟିଏ ଭେକେନ୍ସି। ତାପରେ ଡ୍ରାଫ୍ଟମ୍ୟାନ୍ ମେକାନିକାଲ ପାଇଁ ଏଠାରେ ଗୋଟିଏ ଭେକେନ୍ସି। ତାପରେ ଇଲେକ୍ଟ୍ରିସିଆନ୍ ପାଇଁ ଚାରୋଟି, ତାପରେ ଇଞ୍ଜିନିୟରିଂ ଡ୍ରଇଂ ପାଇଁ 45 ଗୋଟି, ତାପରେ ଇଲେକ୍ଟ୍ରୋନିକ୍ ମେକାନିକ୍ ପାଇଁ ଦୁଇଟି। ତାପରେ ଦେଖନ୍ତୁ, Information and Communication Technology System Maintenance ପାଇଁ ଗୋଟିଏ ଭେକେନ୍ସି। ତାପରେ ଦେଖିପାରୁଥିବେ, ଇନଷ୍ଟ୍ରୁମେଣ୍ଟ ମେକାନିକ୍ ପାଇଁ ଗୋଟିଏ, ତାପରେ ମେସିନିଷ୍ଟ ପାଇଁ ପାଞ୍ଚଟି। ତାପରେ ଦେଖିପାରୁଥିବେ, ମେକାନିକ୍ ଡିଜେଲ ପାଇଁ ଗୋଟିଏ। ତାପରେ ଦେଖିପାରୁଥିବେ, ନେକ୍ସଟ ଦେଖନ୍ତୁ, ମେକାନିକ୍ ପାଇଁ ଦେଖନ୍ତୁ ଗୋଟିଏ। ତାପରେ ସେହିପରି ଦେଖନ୍ତୁ, Mechanic Refrigeration and Air Coordinator ପାଇଁ ତିନୋଟି ଭେକେନ୍ସି। ସେହିପରି Mechanic Machine Tool and Maintenance ପାଇଁ ଗୋଟିଏ ଭେକେନ୍ସି ଏବଂ ଦେଖନ୍ତୁ, ମେକାନିକ୍ ମୋଟର ଭେହିକିଲ୍ ପାଇଁ ତିନି ଗୋଟିଏ। ସେହିପରି ଦେଖନ୍ତୁ, ପ୍ଲମ୍ବର ପାଇଁ ଗୋଟିଏ, ଟେକ୍ସଟାଇଲ୍ ୱେବ୍ ପ୍ରୋସେସିଂ ପାଇଁ ଗୋଟିଏ ଭେକେନ୍ସି ରହୁଛି। ଏଇଭଳି ଟୋଟାଲ୍ ନମ୍ବର ଭେକେନ୍ସି ଦେଖିବା, ତାହେଲେ ଏଠାରେ ମଧ୍ୟ 125 ଗୋଟି ଟୋଟାଲ୍ ନମ୍ବର ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଏହାର କ'ଣ ସବୁ ଏଜ୍ ଲିମିଟ୍ ରହିଲା, ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଦେଖନ୍ତୁ, କାଲକୁଲେସନ୍ ଡେଟ୍ ରହିବ ଆପଣମାନଙ୍କର 1 ଜାନୁଆରୀ 2024 ସୁଦ୍ଧା। କ୍ୟାଣ୍ଡିଡେଟ୍ର ମିନିମମ୍ ଏଜ୍ ଲିମିଟ୍ 21 ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 38 year। କହିବାକୁ ଗଲେ ଦେଖନ୍ତୁ, ଆପଣ ଯଦି 21ରୁ 38 ବର୍ଷ ଭିତରେ ରହୁଛନ୍ତି, ତାହେଲେ ଏଇ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଯଦି ଦେଖିବା, ତାହେଲେ ଯେମିତି ଦେଖିପାରିବେ, ଆପଣମାନେ ଯଦି SC, ST, SEBC women କ୍ୟାଣ୍ଡିଡେଟ୍ରେ ବିଲଙ୍ଗ କରୁଛନ୍ତି କିମ୍ବା ଏକ୍ସ ସର୍ଭିସମ୍ୟାନ୍, ତାହେଲେ ଆପଣମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ। ଏବଂ ଆପଣ ଯଦି PWD କ୍ୟାଣ୍ଡିଡେଟ୍ରେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କୁ 10 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ସେହିପରି ନେକ୍ସଟ ଦେଖନ୍ତୁ, ଏଠାରେ ଆପଣମାନଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ସବୁ କ'ଣ ରହିଛି। ଯେମିତିକି ପ୍ରଥମେ ଦେଖି ନିଅନ୍ତୁ, written examination for NTC ଏବଂ NAC ହୋଲ୍ଡର୍ସମାନଙ୍କ ପାଇଁ ପ୍ରଥମେ ଦେଖିନେବା। ଦେଖନ୍ତୁ, ଏଠାରେ ଆପଣମାନଙ୍କର ଥିଓରି ରହିବ। ଆପଣମାନଙ୍କର ଯେଉଁ ଟ୍ରେଡ୍ ରହିବ, ସେ ଟ୍ରେଡ୍ ରିଲେଟେଡ଼୍ ହିଁ କୋଶ୍ଚିନ୍ ରହିବ। ଆପଣମାନଙ୍କର ଥିଓରିର 60 ମାର୍କ ରହିବ। ତାପରେ ଦେଖନ୍ତୁ, ୱାର୍କସପ୍ କାଲକୁଲେସନ୍ ରହିଛି ITIରେ, ତାହା ମଧ୍ୟ 15 ମାର୍କ ରହିବ। ତାପରେ ଇଞ୍ଜିନିୟରିଂ ଡ୍ରଇଂରୁ ଦେଖନ୍ତୁ 15 ମାର୍କ ରହିବ। କିନ୍ତୁ ଦେଖନ୍ତୁ, ମନେ ରଖନ୍ତୁ, ଆପଣମାନେ ଯଦି କପା ଏବଂ ଡ୍ରେସ୍ ମେକିଂ ପାଇଁ ଯଦି ଆବେଦନ କରୁଛନ୍ତି, ତାହେଲେ ସେଠାରେ ଆପଣମାନଙ୍କୁ ଇଞ୍ଜିନିୟରିଂ ଡ୍ରଇଂ ରହିବନି। ଗୋଟେ ଛାଡ଼ିଦେଲେ ଯେତେ ମଧ୍ୟ ରହୁଛି ସବୁ ରହିବ, କିନ୍ତୁ ଆପଣମାନଙ୍କର ଇଞ୍ଜିନିୟରିଂ ଡ୍ରଇଂ ରହିବନି କପା ଏବଂ ଡ୍ରେସ୍ ମେକିଂରେ। ତାପରେ ଦେଖନ୍ତୁ, ଏମ୍ପ୍ଲୟବିଲିଟି ସ୍କିଲ୍ ରହିବ 10 ମାର୍କ ଏବଂ ଇଂଲିଶର ରହିବ 10 ମାର୍କ। ରାଇଟିଂ ଏକ୍ଜାମିନେସନ୍ ପରେ ଆପଣମାନଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହିବ ଏବଂ ତାପରେ ଶେଷରେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ତାପରେ ନେକ୍ସଟ ଦେଖନ୍ତୁ, Written examination for diploma and degree ହୋଲ୍ଡର୍ସମାନଙ୍କ ପାଇଁ ଦେଖିବା। ଯେମିତିକି diploma level one year common syllabus। ଦେଖନ୍ତୁ, ଆପଣମାନଙ୍କର ୱାନ୍ ଇୟର୍ କମନ୍ ସିଲାବସ୍ରୁ ଡିପ୍ଲୋମାରୁ ହିଁ ଆସିବ 90 ମାର୍କ। ତାପରେ ଦେଖନ୍ତୁ, Entrepreneurship and Management and Smart ଟେକ୍ନୋଲୋଜିରୁ 10 mark. ତାପରେ ଦେଖିନେବେ, ଏଠାରେ ଆପଣମାନଙ୍କର ଡିପ୍ଲୋମା ଡ୍ରଇଂ ଲେଭେଲ୍ ଇଞ୍ଜିନିୟରିଂ ଦେଖନ୍ତୁ 20 ମାର୍କ। ତାପରେ ଇଞ୍ଜିନିୟରିଂ ମ୍ୟାଥମେଟିକ୍ସର 20 ମାର୍କ ଏବଂ ଇଂଲିଶର 10 ମାର୍କ ରହିବ ଏବଂ ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଏଇଭଳି ଭାବରେ ଏଠାରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ। ଅଧିକ ଇନଫର୍ମେସନ୍ ପାଇଁ ଆପଣମାନେ ନୋଟିଫିକେସନ୍ ଭିଡ଼ିଓଟିକୁ ଭିଜିଟ୍ କରିପାରିବେ, ଯାହାକି ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ମିଳିଯିବ। ଏବଂ ଫ୍ରେଣ୍ଡସ୍, ଡେଲି ବେସିସ୍ରେ ଅପଡ଼େଟ୍ ପାଇବାକୁ ଚାହୁଁଥିଲେ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ସେଠାରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, କାରଣ ଆମେ ସେଠାରେ ମଧ୍ୟ ଡେଲି ବେସିସ୍ରେ ବହୁତ ସାରା ଜବ୍ର ଅପଡ଼େଟ୍ ଦେଇଥାଉ। ଫ୍ରେଣ୍ଡସ୍, ସେୟା ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ମଧ୍ୟ ପଚାରିପାରିବେ।